ସେପଟେ ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କମିଛି ବନ୍ୟା, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଏକର ଏକର ଚାଷ ଜମିରେ ଏବେ ବି ଜମି ରହିଛି ବନ୍ୟା ଜଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡ଼ଘୁମୁରି ପଞ୍ଚାୟତର ଚାଷୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଧାନ ଫସଲଠାରୁ ଆରମ୍ଭ କରି ପନିପରିବା ଚାଷ ବନ୍ୟା ଜଳରେ ବୁଡ଼ି ନଷ୍ଟ ହୋଇଛି। ଏବେ ବି ଚାଷ ଜମିରୁ ପାଣି ଛାଡ଼ି ନାହିଁ। ବଡ଼ଚଣା କୃଷି ଅଧିକାରୀ, ରାଜସ୍ୱ ନିରୀକ୍ଷକ ପଞ୍ଚାୟତରେ ବୁଲି ସ୍ଥିତି ପରଖୁଛନ୍ତି। ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ଆମର ଚାଷ ଜମି ଉପରେ ନିର୍ଭର କରାଯାଏ ଆଉ ଧାନ ଚାଷ। ଆଉ 22 ତାରିଖ ଅଛି ଏପର୍ଯ୍ୟନ୍ତ, 15 ଦିନ ହେଲାଣି। ଆଉ ଧାନ, ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ କରିଥିଲୁ, ଯାଇଥିଲା ସବୁ ଧୋଇଯାଇଛି। ଆଉ ଲୋନ୍ କରି ଚାଷ କରିଥିଲୁ, ଯାହା କ୍ଷୟକ୍ଷତି ବୁଝିବେ। ଆଉ
4 ଏକର 50 ଡିସମିଲ ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, କାକୁଡ଼ି ଏସବୁ ନଷ୍ଟ ହୋଇଯାଇଛି ଏବଂ ଧାନ 4 ଏକର ବି ନଷ୍ଟ ହୋଇଯାଇଛି। ଗାଁରେ ଧାନ ଚାଷ ଉପରେ ନିର୍ଭର କରନ୍ତି କେବଳ। ବ୍ୟାଙ୍କ ଲୋନ୍ କରିଛୁ, କିନ୍ତୁ ଶୁଝି ପାରିବୁନି। ସରକାରଙ୍କ ସାହାଯ୍ୟକୁ ଅନୁମତିକି ଆମେ ଚାହିଁଛୁ, ଆଉ ହେଲେ ସୁଝିବୁ, ନହେଲେ ମରିବୁ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଇ ଏଷ୍ଟିମେଟ୍ରେ ପ୍ରତ୍ୟେକ ଦିନ ଆମେ ସବମିଟ୍ କରୁଛୁ, ଯେଉଁଟାକି ଆମର 43ଟା, ଆମ ବଡ଼ଚଣାରେ 43ଟା ଜିପି ରହିଛି, ଯେଉଁଥିରେ କି ଆମର 24ଟି ଜିପି ଆଫେକ୍ଟେଡ଼ ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛୁ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଚାଲିଛି ଆମର ଜଏଣ୍ଟ ଭେରିଫିକେସନ୍ ଆର୍ଆଇଙ୍କ ସହିତ, ରାଜସ୍ୱ ବିଭାଗ ସହିତ। ତାପରେ ଆମେ ଡିଟେଲ୍ସ ରିପୋର୍ଟଟା ଆମର ଆସିଲା ପରେ, ହସ୍ତଗତ ହେଲା ପରେ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ। ତାର ବିବରଣୀଟା ପଛରେ।
ପ୍ରାୟତଃ ସବୁ ଗାଁରେ ସମସ୍ତଙ୍କର ଚାଷ ଜମିରେ ପାଣି ପଶିଛି। ଏପର୍ଯ୍ୟନ୍ତ ବି ପାଣି ଅଦ୍ୟାବଧି ବି ଅଛି, ପାଣି ଶୁଖି ନାହିଁ। ଚାଷୀଙ୍କର ଯାହା ଫଳମୂଳ ଗଛ ଲଗେଇଥିଲେ, ବାଇଗଣ ଭେଣ୍ଡି ଗଛ ଲଗେଇଥିଲେ, ସେଗୁଡ଼ା ବି ନଷ୍ଟ ହେଇଯାଇଛି। ପ୍ରାୟତଃ ମୁଖ୍ୟ ହେଉଛି ସମସ୍ତଙ୍କର ଧାନ ଫସଲ ନଷ୍ଟ ହେଇଯାଇଛି। ସରକାରଙ୍କ ତରଫରୁ ପାଇବେ ସମସ୍ତେ। ଆମେ ରିପୋର୍ଟ ଅଲରେଡ଼ି ଦେଇସାରିଲୁଣୁ ସାର୍ଙ୍କୁ, ସରକାର ବି ମାଗି ସାରିଲେଣି, ରିପୋର୍ଟ ଆମଠୁ ନେଇଯାଇଛନ୍ତି। ତାରି ଭିତରେ ଡିକ୍ଲେୟାର ହେଇଯିବ, ସମସ୍ତେ ପାଇଯିବେ।